ସିଆଡ଼େ କୁଆଡ଼େ ଯାଉଛ ରେ? ଓହୋ, ଏ ଗାଈଗୁଡ଼ା, ହଁ ହଁ ହଁ, ସମସ୍ତେ ପଳେଇ ଆସିଲେଣି ତାହେଲେ। ହଁ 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 ହଁ, ମୋ କୋଠର ସବୁ ଗାଈ ପଳେଇ ଆସିଲେଣି। ହେଲେ ଆରେ ସେ ମଲା ମାଟା ଗଲା କୁଆଡ଼େ? ସବୁ ଗାଈ ଆସିଲା ପରେ ମଧ୍ୟ ସେ ଦେଖା ନାହିଁ, କୁଆଡ଼େ ଯାଇଛି? ମଲା ମା, ମଲା ମା, କୁଆଡ଼େ ଗଲା ମଲା ମାଟା? ଏ ତିରୁମାଲା ପର୍ବତର ଘଞ୍ଚ ଜଙ୍ଗଲ ଭିତରେ କୋଉଠି ତାକୁ ଖୋଜିବି ମୁଁ? ହଁ, ସବୁଦିନ ସବୁଦିନ ସବୁ ଗାଈ ଫେରିଲା ପରେ ବି ସେ ଜମା ଫେରୁନି, କୋଉଠି ଗୋଟେ ରହିଯାଉଛି। ଆଉ ନା, ଆଜି ଦେଖିବାକୁ ପଡ଼ିବ କୁଆଡ଼େ ଗଲା ସେ। ସବୁ ଗାଈ ତ ପଳେଇ ଆସିଲେଣି। ଆରେ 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 ଆରେ, ଏଇ ତ ମଲା ମା ନା କ'ଣ? ହଁ ତ ଆଉ। ଆରେ ହେଇ, ମଲା ମାଟା ସେ ଉଇ ହୁଙ୍କା ପାଖରେ କ'ଣ କରୁଛି ବା? ଆରେ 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 ଆରେ, ଏ ମଲା ମା ସବୁଦିନ ଗୋଠକୁ ଡେରିରେ ଫେରୁଛି, ଡେରିରେ ତ ଫେରୁଛି ଫେରୁଛି, ହେଲେ ଜମା କ୍ଷୀର ବି ଦଉନି। କ୍ଷୀର ତ ଦଉନି ଦଉନି ଠିକ ଅଛି, ହେଲେ ତା ଥନଟା ଶୁଖିଲା ଦିଶୁଛି କାହିଁକି? ନା, ମତେ ଦେଖିବାକୁ ପଡ଼ିବ ସେ ଉଇ ହୁଙ୍କା ପାଖରେ ସେ କ'ଣ କରୁଛି। ଆରେ ହେଇ, ମଲା ମା ସେ ଉଇ ହୁଙ୍କା ଉପରେ କ'ଣ କ୍ଷୀର ଦଉଛି? ହଁ, ତାହେଲେ ଏଇଠି ସେ ସବୁଦିନ କ୍ଷୀର ଦଉଛି, ଆଉ ସେଇଥିପାଇଁ ଆଉ କ୍ଷୀର ଦଉନି, ତା ଥନଟା ଶୁଖିଲା ଦିଶୁଛି। ରହ ରହ, ଆଜି ତତେ ଦେଖୁଛି। ସେ ଉଇ ହୁଙ୍କାକୁ ମୁଁ ଯଦି ଆଜି ଭାଙ୍ଗିନି ତାହେଲେ ମତେ କହିବୁ। ଦେଖିବା ତୁ କାଲିଠୁ କୋଉ ଉଇ ହୁଙ୍କା ଉପରେ କ୍ଷୀର ଦେବୁ। ସେ ଉଇ ହୁଙ୍କାକୁ ଯଦି ନ ମାରିଛି ନ ଭାଙ୍ଗିଛି।
କି କଷ୍ଟ, କି ଯନ୍ତ୍ରଣା!
ଆପଣ କିଏ? ଆପଣ କ'ଣ ସ୍ୱୟଂ ନରରୂପୀ ନାରାୟଣ?
ମୁଁ ତିରୁପତି ବାଲାଜୀ। ମହାଲକ୍ଷ୍ମୀ ବିଷ୍ଣୁପୁର ଛାଡ଼ି ଏଠିକି ପଳେଇ ଆସିଲେ। ତାଙ୍କ ଅନ୍ୱେଷଣରେ ମୁଁ କେତେ ସହସ୍ର ବର୍ଷ ଧରି ଏଇ ତିରୁମଳା ପର୍ବତ କୁଞ୍ଜର ଘୋର ଅରଣ୍ୟ ଭିତରେ ତପସ୍ୟାରତ ଥିଲି। ମୋର କ୍ଷୁଧା ଆଉ ତୃଷ୍ଣା ମେଣ୍ଟାଇବା ପାଇଁ ସୃଷ୍ଟିକର୍ତ୍ତା ବ୍ରହ୍ମା ଆଉ ସଂହାରକର୍ତ୍ତା ମହାଦେବ ଗାଈ ବାଛୁରୀ ରୂପରେ ଆସି ମୋତେ ଗୋରସ ପାନ କରାଉଥିଲେ।
ଓ ହେ ଭଗବାନ, ମୋର କେଡ଼େ ଭୁଲ ହେଇଗଲା ପ୍ରଭୁ, ମୋର କେଡ଼େ ଭୁଲ ହେଇଗଲା ପ୍ରଭୁ। ପ୍ରଭୁ ପ୍ରଭୁ, ମତେ କ୍ଷମା କରିଦିଅନ୍ତୁ ପ୍ରଭୁ। ଏଇ ଅଧମ ଅଜାଣତରେ ଆପଣଙ୍କୁ ଆଘାତ କରିଛି ପ୍ରଭୁ, ମତେ କ୍ଷମା କରିଦିଅନ୍ତୁ ପ୍ରଭୁ। ରୁହନ୍ତୁ ପ୍ରଭୁ, ଆପଣଙ୍କର ଆପଣ କ୍ଷତ ସ୍ଥାନକୁ ମୁଁ ଟିକେ ପଟି ବାନ୍ଧିଦିଏ।
ନା ବତ୍ସ, ସେପରି କରନା। ଏ ରୁଧିର କ୍ଷରିତ ହେବାକୁ ଦିଅ। ଏ ରୁଧିର ଧରା ବକ୍ଷରେ ପଡ଼ିଲେ ହୁଏତ ମା ବିମଳା ଶାନ୍ତ ହେବେ। ମହର୍ଷି ଭୃଗୁ ତାଙ୍କର ପୁଣ୍ୟଦାନ କରିବା ପାଇଁ ଯେତେବେଳେ ମୋ ପାଖକୁ ଆସିଥିଲେ, ମୁଁ ସେତେବେଳେ ମା ଲକ୍ଷ୍ମୀଙ୍କ ସହିତ ଅନନ୍ତ ଶୟନରେ ଥିଲି। ତାଙ୍କର ଉପସ୍ଥିତ ଜାଣିପାରିନଥିଲି। ତେଣୁ ସେ କ୍ରୋଧିତ ହୋଇ ମୋତେ ପଦାଘାତ କଲେ। ଯେତେବେଳେ ମୁଁ ଭୃଗୁଙ୍କର ଅସଲ ମହତ୍ଵ ଜାଣିପାରିଲି, ସେତେବେଳେ ମୁଁ ଭୃଗୁଙ୍କର ପାଦ ସେବା କରିବା ପାଇଁ ଲାଗିଲି। ଏଥିରେ ମହାଲକ୍ଷ୍ମୀ କ୍ରୋଧିତ ହୋଇ ଚାଲି ଆସିଲେ ଏ ଧରା ବକ୍ଷକୁ। ସେଇଦିନଠାରୁ ମୁଁ ତାଙ୍କୁ ଅନ୍ୱେଷଣ କରୁଛି, ଆଉ ଠିକ୍ ସେତିକି ବେଳେ ତୁମେ।
କ୍ଷମା ପ୍ରଭୁ, କ୍ଷମା, କ୍ଷମା ପ୍ରଭୁ, କ୍ଷମା ପ୍ରଭୁ, ବଡ଼ ଭୁଲ ହେଇଗଲା ପ୍ରଭୁ। ଏଇ ଅଧମ ଜାଣି ନପାରି ଆମ ଗୋପାଳ କୂଳର ଅଧିଷ୍ଠାତାଙ୍କୁ ମୁଁ ପ୍ରାଣଘାତୀ ଆକ୍ରମଣ କଲି। ମତେ କ୍ଷମା କରିଦିଅନ୍ତୁ ପ୍ରଭୁ, ମତେ କ୍ଷମା କରିଦିଅନ୍ତୁ, ମତେ କ୍ଷମା।
ତୁମର କିଛି ଭୁଲ ନାହିଁ।
ହେଲେ ପ୍ରଭୁ, ଆପଣଙ୍କ ମଥାରୁ ତ ଅବିରତ ରକ୍ତ ଗଡ଼ି ଚାଲିଛି। ପ୍ରଭୁ, ମତେ କୁହନ୍ତୁ କ'ଣ କଲେ ଆପଣଙ୍କର ରକ୍ତ ଗଡ଼ିବା ବନ୍ଦ ହେବ ପ୍ରଭୁ? କୁହନ୍ତୁ ପ୍ରଭୁ।
ତୁମେ ବ୍ୟସ୍ତ ହୁଅ ନାହିଁ, ମୁଁ ପଦ୍ମାବତୀ
ମାତା,
ସ୍ୱୟଂ ନାରାୟଣଙ୍କ ପାଇଁ ଚେରମୂଳର ପ୍ରଲେପ ଆଣିଛି। ଦେଖ, ରକ୍ତ ଶୁଖିଗଲା।
ଆରେ ସତେ ତ, ହେଲେ ରକ୍ତ ବଢ଼ିବା ତ ବନ୍ଦ ହେଇଗଲା। ହେଲେ ମାତେ, ପ୍ରଭୁଙ୍କର ଏ ଜାଗାରେ ତ ଆଉ କେଶ ନାହିଁ, କେଶ ଗଲା କୁଆଡ଼େ?
ତୁମେ ଦାନ କର। ତୁମେ ତୁମ କେଶ ଦାନ କଲେ ବାଲାଜୀଙ୍କ ମସ୍ତକରେ ନୂତନ କେଶ ଅଙ୍କୁରିତ ହେବ। ଆଜିଠାରୁ ଏଇ ତିରୁମାଲା ପର୍ବତରେ ସ୍ୱୟଂ ନାରାୟଣ ବାଲାଜୀ ରୂପେ ବିରାଜ କରିବେ, ଆଉ ମୁଁ ପଦ୍ମାବତୀ ରୂପେ ବିରାଜମାନ କରିବି। ମହାପ୍ରଭୁଙ୍କ ପାଖରେ ଯେଉଁ ଭକ୍ତ ଚୁଟି ଦାନ କରିବ, ତାର ସମସ୍ତ ପାପ କ୍ଷୟ ହେବା ସହ ସେ ଅକ୍ଷୟ ପୁଣ୍ୟ ଲାଭ କରିବ।
ସତରେ ମାତା, ସତରେ? ମୁଁ ନିଶ୍ଚୟ ମୋ କେଶ ଦାନ କରିବି। ଏମିତି ମୋ ଭାଗ୍ୟରେ ଥିଲେ ମିଳେ, ମହାପ୍ରଭୁଙ୍କୁ ମୋ କେଶ ଦାନ କରିବି। ରୁହନ୍ତୁ ପ୍ରଭୁ, ରୁହନ୍ତୁ।
ॐ वेङ्कटेश्वराय नमो नमः। श्रीमन्नारायणाय नमो नमः। तिरुमल तिरुपति नमो नमः। जय बालाजी नमो नमः। जय बालाजी नमो नमः। जय बालाजी नमो नमः।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।